ଅନ୍ତର୍ଜାତୀୟ ଦିନିକିଆ କ୍ରିକେଟରେ ନୂଆ ବିଶ୍ୱ ରେକର୍ଡ କରିଛି ଇଂଲଣ୍ଡ। ନେଦରଲ୍ୟାଣ୍ଡ ବିପକ୍ଷ ଏକ ମ୍ୟାଚ୍ରେ ଇଂଲଣ୍ଡ 498 ରନ୍ର ବିଶାଳ ସ୍କୋର ଠିଆ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଖେଳାଯାଇଥିବା କୌଣସି ଅନ୍ତର୍ଜାତୀୟ 50 ଓଭର ବିଶିଷ୍ଟ ମ୍ୟାଚ୍ରେ ଏହା ହେଉଛି ସର୍ବୋଚ୍ଚ ସ୍କୋର। ନେଦରଲ୍ୟାଣ୍ଡର ଅମଷ୍ଟେଲଭେଠାରେ ଆଜି ଖେଳାଯାଉଥିବା ଏକଦିବସୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ବିପକ୍ଷରେ ହିଁ ଏହି ରନ୍ର ପାହାଡ଼ ଠିଆ କରିଛି ଇଂଲଣ୍ଡ। ପ୍ରଥମେ ବ୍ୟାଟିଂ କରିଥିବା ଭ୍ରମଣକାରୀ ଦଳ 4 ୱିକେଟ୍ ହରାଇ କରିଛି 498 ରନ୍ର ବିଶାଳ ସ୍କୋର। ଏହି ମ୍ୟାଚ୍ରେ ଇଂଲଣ୍ଡର ତିନି ଜଣ ବ୍ୟାଟର ଶତକ ହାସଲ କରିଛନ୍ତି। ଫିଲ୍ ସଲ୍ଟ 93 ବଲ୍ରୁ ତିନିଟି ଛକା ଓ 14ଟି ଚୌକା ସହାୟତାରେ 122 ରନ୍ କରିଥିବା ବେଳେ ଡେଭିଡ୍ ମଲାନ 109 ବଲ୍ରୁ ତିନିଟି ଛକା ଓ ନଅଟି ଚୌକା ସହ 125 ରନ୍ ଏବଂ ଜୋସ୍ ବଟଲର 70 ବଲ୍ ଖେଳି 14 ଛକା ଓ 7 ଚୌକା ସହ ଅପରାଜିତ 162 ରନ୍ କରିଛନ୍ତି। ଏହାସହ ଲିମ୍ ଲିଭିଙ୍ଗଷ୍ଟୋନ୍ ମାତ୍ର 22ଟି ବଲ୍ ଖେଳି ଛଅଟି ଲେଖାଏଁ ଛକା ଓ ଚୌକା ମାରି ଅପରାଜିତ 66 ରନ୍ ହାସଲ କରିଛନ୍ତି। ନେଦରଲ୍ୟାଣ୍ଡ ଟିମ୍ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା, କିନ୍ତୁ ଘରୋଇ ଦଳର ନିଷ୍ପତ୍ତିକୁ ଭୁଲ ପ୍ରମାଣିତ କରି ଇଂଲଣ୍ଡ ଖେଳାଳି ବିସ୍ଫୋରକ ବ୍ୟାଟିଂ କରିଥିଲେ। Bureau report, Odisha Bhaskar.